ଡାଲମା ତ ଆମ ଓଡ଼ିଆମାନଙ୍କର ଗୋଟେ ନୀତିଦିନିଆ ଖାଦ୍ୟ। ଏ ନନଭେଜ୍ ଡାଲମା ଖାଇବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଇଜିରେ ବି ବନିଯିବ। ବଟ୍ ଏହାର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ରେସିପିକୁ ଅନ୍ୟମାନଙ୍କ ସହିତ ନିହାତି ସେୟାର କରନ୍ତୁ। ହାଏ ଭିଉଅର୍ସ, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ି ଡାଲମାର ରେସିପି ନେଇକି ଆସିଛି। ତ ତା ପାଇଁ ଆମକୁ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଟିକେ ଦେଖିବା। ଚିଙ୍ଗୁଡ଼ି ଡାଲମା ବନେଇବା ପାଇଁ ଆମକୁ ଏସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ଏଠି ମୁଁ ଗୋଟେ ବଡ଼ ଜହ୍ନିକୁ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ଛଡ଼େଇକି ମୁଁ କାଟିକି ପାଣିରେ ବତୁରେଇକି ରଖିଛି, କଳା ପଡ଼ିବନି ବୋଲି। ଏଠି ମେଜରିଂ କପ୍ରେ ମାପିକି ହାଫ୍ କପ୍ ମସୁର ଡାଲି ନେଇଛି। ଆଉ ଏଠି କିଛି ଚିଙ୍ଗୁଡ଼ିକୁ ମୁଁ ଚୋପା ଛଡ଼େଇକି ଭଲସେ ଧୋଇ ଦେଇଛି। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ଗୋଳେଇକି ରଖିଛି। ଏବେ ମସୁର ଡାଲିଟାକୁ ଆମେ ଭଲସେ ଧୋଇଦେବା। ତାପରେ ଆମେ ଆକୁ ପ୍ରେସର କୁକ୍ କରିବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଲେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାପରେ ପୁରାପୁରି ଆମେ ଗ୍ୟାସ୍ ବାହାର କରିଦେବା, କିନ୍ତୁ କଭରକୁ ଖୋଲିବାନି। ଏବେ ଦେଖନ୍ତୁ, ମସୁର ଡାଲି ସିଝିକି ଆମର ରେଡ଼ି ହେଇଯାଇଛି। ୟାକୁ ସିଝେଇଲା ବେଳେ ମୁଁ ଏଥିରେ ଲୁଣ ହଳଦୀ କିଛି ବି ପକେଇନି। ଦେଖନ୍ତୁ, ଡାଲି ପୁରା ଏଠି ଗୋଟା ଗୋଟା ଅଛି। ଏମିତିକା ଗୋଟା ଗୋଟା ହିଁ ରଖିବେ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ ହେବା ପାଇଁକି ବସେଇ ଦେଇଛି। ଗରମ ହେଲା ପରେ ସେଥିରେ 2 ଚାମଚ ମୁଁ ସୋରିଷ ତେଲ ପକାଉଛି। ସୋରିଷ ତେଲ ଗରମ ହେଇଗଲା ପରେ ଆମେ ଯେଉଁ ମ୍ୟାରିନେଟେଡ଼ ଚିଙ୍ଗୁଡ଼ି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଚିଙ୍ଗୁଡ଼ିଟାକୁ ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ ପାଇଁକି ଭାଜି ନେବା। 5 ମିନିଟ୍ ପରେ ଦେଖନ୍ତୁ, ମାଛଟା ଆମର ଭଲସେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ବାହାରକୁ କାଢ଼ିଦେବା। ଏବେ ସେଇ କଡ଼େଇକୁ ମୁଁ ଆଉ ଥରେ ଗରମ କରିଦେଇଛି ଆଉ ସେଥିରେ ଏବେ 3-4 ଚାମଚ ମୁଁ ରିଫାଇନ୍ ଅଏଲ୍ ପକାଉଛି। ଆପଣ ସୋରିଷ ତେଲ ବି ପକାଇ ପାରିବେ। ତେଲ ଗରମ ହେଇଗଲା ପରେ ଆମେ ଏଥିରେ ହାଫ୍ ଚାମଚ ଜିରା ପକାଇଦେବା ଆଉ ଗୋଟେ ତେଜପତ୍ର ବି ଆଡ଼୍ କରିବା। ୟାକୁ ଏବେ 5-7 ସେକେଣ୍ଡ ପାଇଁ ଟିକେ ଗୋଳେଇ ଦେବା, ତାକି ଜିରାଟା ଆମର ଭଲସେ ଫୁଟିଯିବ। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଛି, ତାକୁ ତେଲରେ ଆଡ଼୍ କରିଦେଉଛି। ଏବେ ପିଆଜଟା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତାପରେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ପେଷ୍ଟଟାକୁ ଆମେ 2-3 ମିନିଟ୍ ପାଇଁକି ପିଆଜ ସହିତ ଟିକେ ଭଲସେ କଷି ନେବା, ତାକି ତା'ର କଞ୍ଚା ସ୍ମେଲଟା ପଳେଇବ। 2 ମିନିଟ୍ ପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର ଭଲସେ କଷି ହେଇଗଲାଣି। ଏବେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ରଫଲି କାଟିକି ରଖିଛି, ତାକୁ ଆଡ଼୍ କରିଦେଉଛି। ତାକୁ ଆମେ ବି ୟା ସହିତ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଧଣିଆ ଗୁଣ୍ଡ ହାଫ୍ ଚାମଚ ଆଉ ଜିରା ଗୁଣ୍ଡ ହାଫ୍ ଚାମଚରୁ ଟିକେ କମ୍ ପକାଇବା। ସବୁ ଶୁଖିଲା ଗୁଣ୍ଡ ମସଲାକୁ ଆମେ ମସଲା ସାଙ୍ଗରେ ଭଲସେ ମିକ୍ସ କରିଦେବା ଆଉ 30 ସେକେଣ୍ଡ ପାଇଁ ଆମେ ଆକୁ ଟିକେ କଷି ନେବା। ତାପରେ ଏଥିରେ ମୁଁ 1/4 କପ୍ ପାଣି ଦେଇଦେଉଛି। ତାକୁ ଆମେ ଟିକେ ଭଲସେ ଗୋଳେଇ ଦେବା ଆଉ ମସଲାଟାକୁ ଫୁଟିବା ପାଇଁକି ଦେବା। ଏବେ ଏଥିରେ ମୁଁ 3ଟା କଞ୍ଚା ଲଙ୍କା ପକାଉଛି। ଆପଣଙ୍କୁ ଯଦି ଅଧିକା ରାଗ ଦରକାର, ଆପଣ ଏହାକୁ ଛୋଟ ଛୋଟ କାଟିକି ବି ପକାଇ ପାରିବେ। ଏବେ ଆମେ କଭର ବନ୍ଦ କରିଦେବା ଆଉ 5 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ କୁକ୍ କରିବା, ତାକି ଟମାଟୋ ଆମର ଭଲସେ ସିଝିଯିବ। ଏବେ ଏଠି 5 ମିନିଟ୍ ହେଇଯାଇଛି। ଆମେ ଏବେ ଲିଡ୍ ଓପନ୍ କରିବା। ଏଠି ଆମର ଟମାଟୋ ଭଲସେ ସିଝିକି ମସଲା ପୁରାପୁରି ରେଡ଼ି ହେଇଯାଇଛି। ଆମେ ଏବେ ଯେଉଁ ଆଳୁ କାଟିକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଆଳୁକୁ ମସଲା ସହିତ ଭଲସେ ଆମେ ମିକ୍ସ କରିଦେବା ଆଉ କଭର ବନ୍ଦ କରିକି ଆକୁ 2-3 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ କୁକ୍ କରିନେବା। 2-3 ମିନିଟ୍ ପରେ ଆମେ ଆକୁ ଆଉଥରେ ଓପନ୍ କରିବା ଆଉ ଆଳୁ ଆଉ ମସଲାକୁ ଆଉଥରେ ଟିକେ ଭଲସେ ଗୋଳେଇ ଦେବା। ତାପରେ ଆମେ ଯେଉଁ ଜହ୍ନି କାଟିକି ରଖିଥିଲେ, ତାକୁ ବି ଏଥିରେ ଆଡ଼୍ କରିଦେବା। ଜହ୍ନି ଆଉ ଆଳୁକୁ ଆମେ ସବୁ ଭଲସେ ମିକ୍ସ କରିଦେବା ଆଉ ଏବେ ୟାକୁ କଭର୍ ବନ୍ଦ କରିକି ଆମେ 5 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ଏବେ ଏଠି ହେଇଯାଇଛି। ଆମେ କଭର୍ ଓପନ୍ କରିବା। ୟାକୁ ଆଉଥରେ ଟିକେ ଭଲସେ ଗୋଳେଇ ଦେବା। ତାପରେ ଏଥିରେ ଏବେ 1/4 କପ୍ ପାଣି ଦେଇଦେଉଛି। ଏବେ ଆମେ ୟାକୁ ଆଉଥରେ ଭଲସେ ଟିକେ ଗୋଳେଇ ଦେବା। ତାପରେ କଭର୍ ବନ୍ଦ କରିକି ୟାକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁକି କୁକ୍ କରିବା, ତାକି ଜହ୍ନି ଆଉ ଆଳୁ ଟିକେ ଆମର ସିଝିଯିବ। 10 ମିନିଟ୍ ପରେ ଏବେ ମୁଁ ଲିଡ୍ ଓପନ୍ କରୁଛି। ମଝିରେ ଥରେ ଦୁଇଥର କଭର୍ ଖୋଲିକି ୟାକୁ ଟିକେ ଗୋଳେଇ ଦେଉଥିବେ। ୟାକୁ ଏବେ ଆଉଥରେ ଟିକେ ମୁଁ ଭଲସେ ଗୋଳେଇ ଦେଉଛି। ଏଠି ଦେଖନ୍ତୁ, ଆଳୁ ଆଉ ଜହ୍ନି ଆମର 60-70% ଅଲରେଡ଼ି କୁକ୍ ହେଇଗଲାଣି। ଏବେ ଆମେ ଯେଉଁ ଚିଙ୍ଗୁଡ଼ି ମାଛ ଭାଜିକି ରଖିଥିଲେ, ତାକୁ ବି ଏଥିରେ ଆଡ଼୍ କରିଦେବା। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ସବୁ ଜିନିଷକୁ ଆମେ ଏବେ ବହୁତ ଭଲସେ ମିକ୍ସ କରିଦେବା। ତରକାରୀଟା ଏବେ ତଳେ ଲାଗିଯାଉଛି ବୋଲି ମୁଁ ଏଥିରେ ଜଷ୍ଟ 2 ଚାମଚ ପାଣି ଦେଇଦେଉଛି। ତାପରେ ଆମେ ୟାକୁ କଭର୍ ବନ୍ଦ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁକି କୁକ୍ କରିବା। 5 ମିନିଟ୍ ପରେ ଆମେ କଭର୍ ଓପନ୍ କରିକି ୟାକୁ ଆଉଥରେ ଟିକେ ଗୋଳେଇ ଦେବା। ତାପରେ ଏଠି ଦେଖନ୍ତୁ, ମୁଁ କିଛି କସ୍ତୁରୀ ମେଥି ନେଇଛି, ତାକୁ ଏଥିରେ ଆଡ଼୍ କରିଦେଉଛି। ତାକୁ ବି ଆମେ ୟା ସହିତ ଭଲସେ ମିକ୍ସ କରିଦେବା। ତାପରେ ଆମେ ଯେଉଁ ଡାଲି ସିଝେଇକି ରଖିଥିଲେ, ତାକୁ ବି ଏଥିରେ ଆଡ଼୍ କରିଦେବା। ଡାଲିଟାକୁ ଆମେ ଏବେ ଜହ୍ନି, ଆଳୁ, ଚିଙ୍ଗୁଡ଼ି ସାଙ୍ଗରେ ବହୁତ ଭଲସେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି 2/3 କପ୍ ପାଣି ଦେଇଦେଉଛି, ମାନେ ହାଫ୍ କପ୍ରୁ ଟିକେ ଅଧିକା ଆଉ ଗୋଟେ କପ୍ରୁ ଟିକେ କମ୍। ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆମେ ଏଇ ପାଣିଟାକୁ ଟିକେ ଫୁଟିବା ପାଇଁକି ଦେବା। ଦେଖନ୍ତୁ, ପାଣି ଏବେ ସାଇଡ଼ରୁ ଟିକେ ଟିକେ ଫୁଟିଲାଣି। ତ ଆମେ ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବା ଆଉ କଭର୍ ବନ୍ଦ କରିକି ଆକୁ ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁକି କୁକ୍ କରିବା, ତାକି ଡାଲିଟା ଯେଉଁ ଆମର ଟିକେ ଟାଣ ଅଛି, ୟା ସହିତ ମିଶିକି ହିଁ ଡାଲିଟା ଆମର ସିଝିଯିବ। 10 ମିନିଟ୍ ଏଠି ହେଇଯାଇଛି। ଆମେ ଏବେ କଭର୍ ଓପନ୍ କରିବା। ଦେଖନ୍ତୁ, ଡାଲମା ଆମର ଏବେ ପୁରାପୁରି ବନିଗଲାଣି। ଡାଲି ବି ଆମର ପରଫେକ୍ଟଲି ସିଝି ଯାଇଛି। ଡାଲିଟା ଏଠି ଅଧିକା ଆଉ ସିଝେଇବେନି, ଏମିତି ଗୋଟା ଗୋଟା ହିଁ ରଖିବେ। ଯଦି ସାଙ୍ଗେ ସାଙ୍ଗେ ଖାଉଛନ୍ତି, ଏଥିରେ ଆଉ ପାଣି ଆଡ଼୍ କରିବେନି। ଯଦି କିଛି ସମୟ ପରେ ଖାଉଛନ୍ତି, ଏଇଟା ଟିକେ ଶୁଖିଲା ହେଇଯିବ, ତ ଟିକେ ପାଣି ଆଡ଼୍ କରିବେ। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ୟା ଉପରେ 1/4 ଚାମଚ ଗରମ ମସଲା ଗୁଣ୍ଡ ନହେଲେ ତ ଡାଲଚିନିର ଗୁଣ୍ଡ ପକାଇଦେବା। ୟାକୁ ଏବେ ଆଉ ଥରେ ଟିକେ ଆମେ ଭଲସେ ଗୋଳେଇ ଦେବା। ତାପରେ ଆମର ଚିଙ୍ଗୁଡ଼ି ଡାଲମାକୁ ଗରମ ଗରମ ଭାତ ବା ରୁଟି ସହିତ ସର୍ଭ କରିବା।